ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଆସିଯାଇଛି ଦରମା ବା ନୂଆ ବଢ଼ା ଦରମା। ତେବେ କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ସମସ୍ତଙ୍କର ଗତ ମାସର ଦରମା ଆସିଯାଇଛି। ତେବେ ଗତକାଲିଠୁ ସମସ୍ତଙ୍କଠାକୁ ମେସେଜ୍ ଆସିବା ସହିତ ଯାହାର ଫୋନ୍ପେ ବା ଗୁଗୁଲ୍ ପେ ଅଛି, ସେ ମଧ୍ୟ ଅପଡ଼େଟ୍ସ ପାଇସାରିଲେଣି। ତେବେ ଆପଣମାନଙ୍କର ଯଦି ବ୍ୟାଙ୍କ ନମ୍ବରରେ ଆପଣମାନଙ୍କର ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଏଇ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ସ ଦିଆଯାଉଛି। ପ୍ରତ୍ୟେକ ମାସରେ ଦରମା ଆସିଲେ, ତେବେ ଆପଣମାନଙ୍କୁ କହି ରଖୁଛି ଯେ ଏଇ ମାସ ଦରମା ଖୁବ୍ ଶୀଘ୍ର ଯାହାର ଆସିନି, ଏଇ କିଛି ଦିନ ମଧ୍ୟରେ ଆସିଯିବ। ତେବେ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ଆସିଯାଇଛି। ତେବେ ସହାୟିକା ଭଉଣୀମାନଙ୍କର ଆସିଯାଇଛି 3750 ଏବଂ ମୁଖ୍ୟ ଅଙ୍ଗନୱାଡି କର୍ମୀ ଏବଂ ଭଉଣୀମାନଙ୍କର ଆସିଯାଇଛି 7500 ଏବଂ ମିନି ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କର ବର୍ତ୍ତମାନ ବଢ଼ା ଦରମା ଆସିଯାଇଛି ଏବଂ ତାଙ୍କର ମଧ୍ୟ 7500 ଆସିଯାଇଛି, ଯାହା ଗୋଟିଏ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ, ମିନି ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କର ବଢ଼ା ଦରମା ଦେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ ଯାହା ଗୋଟିଏ ବଡ଼ ଖୁସି ଖବର ଥିଲା। ଏମିତି ଅଙ୍ଗନୱାଡ଼ିର ଟିକିନିକି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।